ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ସରେ ଏମିତି କିଛି ନାହିଁ, କୌଣସି ଖାଇବା ପିଇବା, କୌଣସି ପୂଜା ବିଧିର ବ୍ଲଗ୍ ନାହିଁ। ଆଜିର ବ୍ଲଗ୍ ଅଛି କି ଆମ ପରିବାରରେ, ଆମ ସମସ୍ତଙ୍କ ଜୀବନରେ ବହୁତ ବଡ଼ ଗୋଟେ ଦୁଃଖ ମାଡ଼ି ଆସିଛି, ଯେଉଁଟାକି ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଲଙ୍ଗ୍ ଭିଡ଼ିଓରେ ଆସିବା ପାଇଁ ବାଧ୍ୟ ହେଲି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି କ'ଣ ସେ ଦୁଃଖଟା ଆଉ କାହିଁକି ମୋ ଆଖିରେ ଲୁହ ଅଛି। କିନ୍ତୁ କହୁଛି, କିନ୍ତୁ ଆମେ ଗୋଟେ ବିଲେଇ ରଖିଥିଲୁ, ଯାହାକୁ ବହୁତ ଯତ୍ନରେ, ବହୁତ ସ୍ନେହରେ, ଶ୍ରଦ୍ଧାରେ ତାକୁ ବଡ଼ କରିଥିଲୁ। 9-10 ମାସର ବିଲେଇଟିଏ ହଠାତ୍ ତାପରେ ସାଇକେଲ ଚଢ଼ି ଜଣେ ଅସାମାଜିକ ଲୋକ ତାପରେ ସାଇକେଲ ଚଲେଇକି ଚାଲିଗଲା, ଯାହାଫଳରେ ବିଲେଇର ପେଟ ଉପରେ ସାଇକେଲଟି ଚଢ଼ିଯିବାରୁ ବିଲେଇଟି ଘଟଣା ସହ ଜୀବନ ମରଣ ସହିତ ଲଢ଼ିଲା ଏବଂ ଗୋଟିଏ ଦିନ ସେ ବଞ୍ଚିଲା। ତାକୁ ହସ୍ପିଟାଲ ନେଇଥିଲୁ, ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ହେବା ଅବସ୍ଥାରେ ତାର ଡେଥ୍ ହେଇଗଲା। ଏଇଥିପାଇଁ ଦୁଃଖ ଲାଗୁଛି, ଏଇଥିପାଇଁ ଆଖିରେ ସେ ଗୋଟେ ବିଲେଇ ନଥିଲା, ଗୋଟେ ମଣିଷ ଭଳି ଥିଲା, ଗୋଟେ ଛୁଆ ଭଳି ଥିଲା। ଏମିତି ଲାଗୁଛି କି ଆମମାନଙ୍କ କୋଳରୁ ଗୋଟେ ଛୁଆ ଚାଲିଗଲା। ପଶୁ ଜନ୍ତୁ ହେଲେ କ'ଣ ହବ, କିନ୍ତୁ ଆମମାନଙ୍କୁ ସେ ଯେଉଁ ସ୍ନେହ ଶ୍ରଦ୍ଧାରେ ବାନ୍ଧିଥିଲା, ଆମେ ତାକୁ ଆଜି ବି ଭୁଲି ପାରୁନୁ ଆଉ ଭୁଲି ବି ପାରିବୁନି। ବହୁତ ଭଲ ପାଇବା ଥିଲା, ଆମକୁ ଲାଗୁନଥିଲା କି ସେ ଗୋଟେ ପଶୁ, ଗୋଟେ ବିଲେଇ ବୋଲି। ବହୁତ ଭଲ ପାଇବା ତାର ଥିଲା, ଏତେ ଗୁଣର ଥିଲା, ଏତେ ଗୁଣର ଥିଲା କି ସେ ଯିବା ପରେ ତା ଅନୁପସ୍ଥିତଟା ଆମମାନଙ୍କୁ ବହୁତ କଷ୍ଟ ଦଉଛି। ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଲେ ନା ସେ ଚାରିପଟେ ବୁଲିକିରି ବସିବ, କେବେ ଖାଇବନି, କୌଣସି ଜିନିଷରେ ମୁହଁ ଲଗେଇବନି। ଘରୁ କିଏ ଗଲେ କିଏ ଆସିଲେ ଭାରି ଖୋଜିବ, ଘରର ସବୁ ସଦସ୍ୟଙ୍କୁ ସେ ଖୋଜିବ। ଭାରି ଗେହ୍ଲା ହେଇଥିଲା, ମଣିଷ ଛୁଆ ଭଳିଆ ବହୁତ ଗେହ୍ଲା ହେଇଥିଲା। ମୁଁ ବି ତା ଡେଥ୍ ବେଳେ ପାଖରେ ନଥିଲି, ଦୂରରେ ଥିଲି। ଭିଡ଼ିଓ କଲ୍ରେ ମୁଁ ଦେଖୁଥିଲି, କଣ୍ଟାକ୍ଟରେ ଥିଲି, ଯୋଗାଯୋଗରେ ଥିଲି। ବହୁତ ଚେଷ୍ଟା କରିଛୁ ତାକୁ ବଞ୍ଚେଇବା ପାଇଁ, କିନ୍ତୁ ଆମେ ତାକୁ ବଞ୍ଚେଇ ପାରିଲୁନି। ସବୁଦିନ ପାଇଁ ଆମେ ତାକୁ ହରେଇ ଦେଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଫଟୋରେ। ଏଇଠି ତା ମରିଯିବା ସମୟର ଫଟୋ। ଏଇଠି କୋଳରେ ସେ ଶୋଇଛି, ସେତେବେଳକୁ ସେ ମରିସାରିଛି। ଏଇଠି ଭଉଣୀ, ପରିବାର ଲୋକ ତା ପାଇଁ ବହୁତ ବ୍ୟସ୍ତ ବିବ୍ରତ ବି ହେଇଛନ୍ତି। ଏଇଠି ହସ୍ପିଟାଲରେ ଯେତେବେଳେ ସିଏ ଶେଷ ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ଏଇଠି ହସ୍ପିଟାଲ ବେଡ଼ରେ ସିଏ ଶୋଇଛି, ଏଇ ଜାଗାରେ ସେ ଶୋଇଛି। ସେ ପର୍ଯ୍ୟନ୍ତ ସେ ଜୀବିତ ଥିଲା, କିନ୍ତୁ ତା ଟ୍ରିଟମେଣ୍ଟ ସମୟରେ ସେ ହିଁ ଡେଥ୍ କରିଗଲା।
ଦେଖାଉଛି ଆଉ କିଛି ଫଟୋ ତାର। ଏଇଠି ସେ ଡେଥ୍ ହେଇଯାଇଥିଲା। ଦେଖନ୍ତୁ ଏ ଦୃଶ୍ୟ, ସତରେ ଦେଖିଲେ କ'ଣ କାହା ଧୈର୍ଯ୍ୟ ରହିବ? ସେଇ ଜାଗାରେ ବ୍ଲଡ଼ ବାନ୍ତି କରିଛି। ଯେତେବେଳେ ତାକୁ ଇଞ୍ଜେକ୍ସନ୍ ଦିଆହେଲା, ଗୋଟେ ଘଣ୍ଟା ପରେ ତାର ଡେଥ୍ ହେଇଗଲା। ତାକୁ ଆକ୍ଟିଭ କରିବା ପାଇଁ କିଛି ଇଞ୍ଜେକ୍ସନ୍ ଦିଆହେଇଥିଲା, କିନ୍ତୁ ତାପରେ ପରେ ତାର ଡେଥ୍ ହେଇଥିଲା। ଏଇ ଜାଗାରେ ପକେଇକିରି ତା ପାଖରେ ତାକୁ ପିଲା ଭଳିଆ ଯିଏ ପାଳିଥିଲା, ତାକୁ ଜୀବନଠୁ ଯିଏ ଅଧିକ ଭଲ ପାଇଥିଲା, ଯିଏ ତାକୁ ମା, ତାର ମା ସାଜିଥିଲା, ତାର ଅବସ୍ଥା ମୁଁ ଆପଣଙ୍କୁ କହିପାରୁନି, ତାର ମନର କଥା ମୁଁ କହିପାରୁନି। ସେ ବିଲେଇ ଛୁଆଟେ ନଥିଲା, ସେ ଆମ ମାନଙ୍କର ଗୋଟେ ଛୁଆ ଥିଲା। ଦେଖନ୍ତୁ ଏ ଦୃଶ୍ୟ। ଏଇଠି ଟ୍ରିଟମେଣ୍ଟ ତାର ଚାଲିଥିଲା। ତା ନାଁ ଅତି ଗେହ୍ଲାରେ ଆମେ କାଳୁ ଦେଇଥିଲୁ। ସେ ବହୁତ ସୁନ୍ଦରଟେ, ବ୍ଲାକ୍ ଆଉ ହ୍ୱାଇଟ୍ ହେଇଥିବାରୁ ତା ନାଁ ଆମେ କାଳୁ ଦେଇଥିଲୁ। ବହୁତ ମାନେ ଆଜି ବି ଏବେ ବି ତା ମୁହଁଟା ଯେମିତି ସାମ୍ନାକୁ ଚାଲି ଆସୁଛି, ସେ ଯେମିତି ଆମକୁ ଛାଡ଼ିକି ଯାଇନି, ସେ ଯେମିତି ଆମ ପାଖରେ ଅଛି, ଭୁଲି ହଉନି। ମଣିଷ ହଉ କି କେହି ଜୀବଜନ୍ତୁ ହୁଅନ୍ତୁ, କାହା ସହିତ ଯଦି ଅତୁଟ ସମ୍ପର୍କ ରହିଯାଏ, କାହା ସହିତ ଯଦି ସେମିତି ସମ୍ପର୍କ ହେଇଯାଏ, କେହି କ'ଣ କେବେ କାହାକୁ ଭୁଲି ପାରନ୍ତି? କାହାକୁ କିଏ କ'ଣ ଏମିତି ଅବସ୍ଥାରେ ଦେଖିପାରିବ? ନାଇଁ। ଏତିକି ଭଗବାନଙ୍କ ପାଖରେ ଅନୁରୋଧ, ପ୍ରାର୍ଥନା କି ଏମିତି ଦୁଃଖ କାହା ପରିବାରରେ କେବେ ନ ଆସୁ। ଆମକୁ ଏମିତି କାହିଁକି ଫିଲ୍ ହେଉଛି କି ଆମେମାନେ ବହୁତ କିଛି ହରେଇ ଦେଲୁ, ଆମେ ଆଉ ତାକୁ କାଲି ପାଇବୁନି ଦେଖିବା ପାଇଁ, ସିଏ ଆଉ ଆମ ପାଖରେ ବୁଲିବନି, ଆମ ପାଖରେ ଖେଳିବନି, ଆମେ ଡାକିଲେ ଆଉ ଦୌଡ଼ିକି ଆସିବନି, ଆମେ ତ ହରେଇ ଦେଲୁ। କିନ୍ତୁ ଆପଣମାନେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, କୌଣସି ପଶୁ ଜନ୍ତୁକୁ ବି ଆପଣ ହତାଦର କରନ୍ତୁ ନାହିଁ, କେଉଁଠି ଛାଡ଼ି ଦିଅନ୍ତୁନି ରାସ୍ତା କଡ଼ରେ। ପଶୁ ପକ୍ଷୀ ଉପରେ ଦୟା ଧର୍ମ ରଖନ୍ତୁ, ଯାହା ଆଜିକା ଡେଟ୍ରେ ମଣିଷଙ୍କଠୁ ପାଇବେନି, ତା ଜୀବଜନ୍ତୁଙ୍କଠୁ ପାଇବେ, ପଶୁ ଜନ୍ତୁଙ୍କଠୁ ପାଇବେ। ଆପଣ ମଣିଷଙ୍କଠୁ ଧୋକା ପାଇପାରନ୍ତି। ମଣିଷ ସବୁବେଳେ କୁହେ ନା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ତମ ପାଖରେ ଅଛି, ମନେ ରଖିଥିବେ, ସେଇ ମଣିଷ ଆଗ ତମ ହାତ ଛାଡ଼ିଦବ। କିନ୍ତୁ ପଶୁଜନ୍ତୁ ମୁହଁ ଖୋଲେନି, କିନ୍ତୁ ସେ ଜାଣିପାରେ, ଅନୁଭବ କରିପାରେ। ଆପଣ ଦୁଃଖରେ ଥିଲେ, ଆପଣ ଚିନ୍ତାରେ ଥିଲେ, ଆପଣଙ୍କ କୋଳରେ ବସିଯିବ। ସେଇ ଜିନିଷଟା ଆଜି ଆମକୁ କନ୍ଦଉଛି, ସେଇ ଜିନିଷଟା ଆଜି କଷ୍ଟ ଦଉଛି, ଯାହାକୁ ଆମେ ଦେଖିକି ଭୁଲି ଯାଉଥିଲୁ ସବୁ। କିଛି ମା ଭଉଣୀଙ୍କ ପାଇଁ, କିଛି ଗୁରୁଜନଙ୍କ ପାଇଁ, କିଛି ଛୋଟ ପିଲାଙ୍କ ପାଇଁ ଏ ଭିଡ଼ିଓ ହୁଏତ ମଜା ହେଇପାରେ। ଆପଣଙ୍କ ଭିତରୁ କେହି ଭାବିଥାଇ ପାରନ୍ତି କି ଗୋଟେ ବିଲେଇ ପାଇଁ ଗୋଟେ ବ୍ଲଗ୍ ବନେଇକି କାନ୍ଦୁଛନ୍ତି। ନାହିଁ, ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବା ପାଇଁ ମୁଁ ଆସିଲି, କୌଣସି ପଶୁଜନ୍ତୁ, କୌଣସି ଜୀବଜନ୍ତୁକୁ ଯଦି କୌଣସି ହାଲତରେ, କୌଣସି ଅବସ୍ଥାରେ ଆପଣଙ୍କ ସାମ୍ନାରେ କେବେ ଦେଖୁଛନ୍ତି, ନିହାତି ଭାବରେ ମୁହଁ ଆଡ଼େଇକି ଯିବେନି, ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଦେଖିବେ ଆପଣଙ୍କୁ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ, ଆପଣଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ। ଏ କଳି ଯୁଗ ଆଜ୍ଞା, ଏଠି ମଣିଷ ମଣିଷ ମଣିଷର ରକ୍ତ ପିଏ, ମଣିଷ ମଣିଷର ମାଂସ ଖାଏ। ସମସ୍ତଙ୍କୁ ଅନୁରୋଧ, ଥରେ ଏଇ ନିରୀହ ଜୀବଜନ୍ତୁକୁ ଭଲ ପାଇକି ଦେଖନ୍ତୁ, ଥରେ ସେ ନିରୀହ ଜୀବଜନ୍ତୁଙ୍କ ମୁହଁରେ ଟିକେ ଦାନା ଦେଇକି ଦେଖନ୍ତୁ, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗିବ। ଆପଣଙ୍କୁ ଲାଗିବ କି ଆପଣଙ୍କର ଗୋଟେ ସନ୍ତାନ ଭଳିଆ। ଯାହା ଆପଣ ଜନ୍ମ ଦେଇକି ସନ୍ତାନମାନଙ୍କଠୁ ପାଉନଥିବେ ନା, ତା ଏଇ ଜୀବଜନ୍ତୁଙ୍କ ପାଖରେ ଆପଣ ମୁହଁ ଦେଖିଥିଲେ ସବୁ ଭୁଲିଯିବେ। ଆଉ ଆଜ୍ଞା କିଛି କହିପାରିବିନି, କାରଣ ମନର ଅବସ୍ଥା ଭଲ ନାହିଁ। ହଁ, କିଛି ସର୍ଟ ଭିଡ଼ିଓ ମୁଁ ପ୍ରାଇଭେସିରେ ଯାହା ସବୁ ରଖିଥିଲି ସେଗୁଡ଼ା ସବୁ ଲୋଡ଼୍ କରୁଛି, କିନ୍ତୁ କିଛି ଭିଡ଼ିଓ ବନେଇ ପାରୁନି, କାରଣ ମନ ଭଲ ନାହିଁ। ନା ମୋ ପରିବାରରେ କାହାରି ମନ ଭଲ ଅଛି, ସମସ୍ତେ ବହୁତ ଦୁଃଖରେ ଅଛୁ। ନା ଖାଇବା, ନା ପିଇବା, ନା ରୋଷେଇ। ଆମ ପରିବାରରେ କହିବାକୁ ଗଲେ ଏକ ପ୍ରକାର ହସ ଖୁସି ଦୂରେଇ ଯାଇଛି। ଟିକେ ଟାଇମ୍ ଲାଗିବ ଆମ ପରିବାରକୁ ନର୍ମାଲ ହେବା ପାଇଁ। ତା ମୁହଁଟି ଭୁଲି ପାରୁନି, କେତେ ସୁନ୍ଦର ଆପଣ ଦେଖିଲେ, ବହୁତ ସୁନ୍ଦର ମୁହଁଟିଏ, ବହୁତ ଗୁଣର। ସମସ୍ତଙ୍କୁ ମନ ରଖି ହୁଏନି, ସବୁ ଜୀବଜନ୍ତୁକୁ ମନ ରଖି ହୁଏନି। ବହୁତ ଭଲ ଜୀବଜନ୍ତୁଟିଏ ଥିଲା, ସେଥିପାଇଁ ଆଜି ମନରୁ ଭୁଲି ହଉନି। କେବେ ଭାବିନଥିଲୁ ଆଜି ଏମିତି ନିଦ ସେ ଶୋଇଯିବ, ଏମିତି ଅବସ୍ଥାରେ କେବେ ଶୋଇପାରିବ କେବେ ଭାବିନଥିଲୁ। ମା କୋଳରେ ତାର, ତା ମା କୋଳରେ ଶେଷ ଶେଷ ସମୟରେ ସେ ଶୋଇଥିଲା, ତା ମୃତଦେହ ତା ମା କୋଳରେ। ବୁଝେଇବାକୁ ଆଜ୍ଞା ଚେଷ୍ଟା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି କେବେ ଅବହେଳା କରନ୍ତୁନି। ଯଦି ମୋର ଏଇ ଭିଡ଼ିଓ ଟିକେ ଆପଣମାନେ ଦେଖିବେ, କିଛି ମାତ୍ରାରେ ବୁଝିବାକୁ ଚେଷ୍ଟା କରିବେ। କେବେ କୌଣସି ଜୀବଜନ୍ତୁ କାହିଁକି ତାଙ୍କ ପାଟି ଖୋଲେନି, ସେମାନେ କିଛି କହିପାରନ୍ତିନି। ଆମେମାନେ ଯାହାକୁ ରଖିବା, ଯେଉଁ ଜୀବଜନ୍ତୁକୁ, ଆମେମାନେ ତାର ବାପା ମା। ଆମେମାନେ ଯଦି ନ ବୁଝିବା ଆଉ କେହି ବୁଝିପାରିବେନି। ତାଙ୍କର ମିଆଉଁ ଡାକରେ ସେ ବହୁତ କିଛି କହିଦିଅନ୍ତି କି ମା ମୋତେ କଷ୍ଟ ହେଉଛି ବୋଲି, କିନ୍ତୁ ଆମର ଦୁର୍ଭାଗ୍ୟ ଆମେ ବଞ୍ଚେଇ ପାରିଲୁନି। ବହୁତ ଚେଷ୍ଟା କରିଛୁ କିନ୍ତୁ ଏଇଠି ତାର ଡେଥ୍ ହେଇସାରିଛି। ଏଇଠି ସେ ତା ମା କୋଳରେ, ମୋ ଭଉଣୀ କୋଳରେ ସେ ଏଇଠି ଶୋଇଛି, ଦେଖନ୍ତୁ। ଆଉ କିଛି କହିପାରିବିନି, ଏଇଠି ଭିଡ଼ିଓ ଟିକେ ରଖୁଛି। ନିହାତି ଭାବରେ ଦେଖିବାକୁ ଚେଷ୍ଟା କରିବେ, ଭିଡ଼ିଓର ଅଧାରୁ ଯିବେନି ଆଜ୍ଞା। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, କୌଣସି ଜୀବଜନ୍ତୁକୁ କେବେ ହେଲେ ଅବହେଳା କରିବେନି। ଆପଣଙ୍କ ସାମ୍ନାରେ ଯେକୌଣସି ଭୋକିଲା କୁକୁର, ବିଲେଇ, ଗାଈ ଗୋରୁ ଯିଏ ବି କେହି ହୁଅନ୍ତି, ତାଙ୍କୁ ଟିକେ ସ୍ନେହ ଦେଇକି, ଭଲ ପାଇବା ଦେଇକି ଥରେ ଦେଖିବେ। ମଣିଷ ପାଇଁ ତ ଆପଣ ଜୀବନ ଜିଇକି ଆପଣ ଜାଣିସାରିଥିବେ କି କେମିତି ଏ ଦୁନିଆ, କେମିତି ଏ ଜୀବନ। ଥରେ ଜୀବଜନ୍ତୁଙ୍କ ପାଇଁ ଜିଇକି ଦେଖନ୍ତୁ, ଜାଣିପାରିବେ। ରହୁଛି, ନମସ୍କାର।